ଆମ ଦେଶ କୃଷି ପ୍ରଧାନ ଦେଶ। ଅନେକ ଲୋକ ଚାଷ କାର୍ଯ୍ୟ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି। କୁହାଯାଏ, ଚାଷ କାମ ଯାହାର କେଡ଼େ ସୁଖ ତାହାର। ତେବେ ବର୍ତ୍ତମାନ ସମୟରେ କୃଷକଙ୍କୁ ନେଇ ଏଥିପାଇଁ ଚର୍ଚ୍ଚା କରାଯାଉଛି, କାରଣ ଏଭଳି ଏକ ଖବର ମଧ୍ୟପ୍ରଦେଶରୁ ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦୁଇ ଜଣ ଚାଷୀଙ୍କର କେଉଁଭଳି ଭାବରେ ଭାଗ୍ୟ ପରିବର୍ତ୍ତନ ହୋଇଯାଇଛି। ଚାଷୀ ତାର ଜମିରେ ଚାଷ କରୁ କରୁ ଲକ୍ଷପତି ବନିଯାଇଛନ୍ତି। ଏକା ସାଥିରେ ଦୁଇ ଜଣ କୃଷକଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯାଇଛି। ଭୂମି ସେମାନଙ୍କୁ ମାଲାମାଲ କରିଦେଇଛି। କଥାରେ ଅଛି, ଭୂମି କାହାକୁ ବି ରଙ୍କରୁ ରାଜା କରିଦିଏ। ଏହି ପ୍ରବାଦଟି ପୁଣି ଥରେ ସତ ସାବ୍ୟସ୍ତ ହୋଇଛି। ହୀରା କେମିତି ଦୁଇ ଜଣ ଚାଷୀଙ୍କର ଜୀବନକୁ ପୁରାପୁରି ବଦଳାଇ ଦେଇଛି ଏବଂ ରାତାରାତି ଉଭୟ କୃଷକ ଲକ୍ଷପତି ବନିଯାଇଛନ୍ତି। ମଧ୍ୟପ୍ରଦେଶର ଏମରାଲ୍ଡ ସହରର ଦୁଇ ଜଣ କୃଷକଙ୍କର ଭାଗ୍ୟ ଏକାଠି ବଦଳି ଯାଇଛି। ଦୁଇ ଜଣ ଚାଷୀ ଭିନ୍ନ ଭିନ୍ନ ଜମିରୁ ହୀରା ପାଇଛନ୍ତି। ଚାଷୀ ଦିଲୀପ ମିସ୍ତ୍ରୀଙ୍କୁ ନିଜ ଜମିରୁ ହୀରା ମିଳିଛି, ଯାହାକି 7.44 କ୍ୟାରେଟ୍ର। ତା ସହିତ ବାଜାରିଆ କୃଷ୍ଣ କଲ୍ୟାଣପୁରର ଅସ୍ଥାୟୀ ହୀରା ଖଣିରୁ ଲଖନ ଯାଦବ ଦ୍ୱିତୀୟ ହୀରାଖଣ୍ଡ ପାଇଛନ୍ତି, ଯାହା ପାଖାପାଖି 14.95 କ୍ୟାରେଟ୍ର ଅଟେ। ଦୁଇଟି ଯାକ ହୀରାର ଶୁଦ୍ଧତା ଖୁବ୍ ଉଚ୍ଚ କୋଟିର। ଦୁଇଟି ଯାକ ହୀରା କାର୍ଯ୍ୟାଳୟରେ ଜମା ହୋଇଛି। ତେବେ 1 କୋଟିରୁ ଅଧିକ ମୂଲ୍ୟ ଏହି ହୀରା ହୋଇପାରେ ବୋଲି ଅନୁମାନ କରାଯାଉଛି। ଦୀପାବଳିର ଗୋଟିଏ ସପ୍ତାହ ପୂର୍ବରୁ ହୀରା କାର୍ଯ୍ୟାଳୟରେ ଚାରିଟି ବଡ଼ ହୀରା ଜମା କରାଯାଇଛି, ଯାହାର ନିଲାମୀ ଆସନ୍ତା ମାସରେ କରାଯିବ। ତେବେ ଦୁଇ କୃଷକଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଉଭୟ ପରିବାର ଖୁସି ମନାଉଛନ୍ତି। ଦୁଇ ଜଣ ଚାଷୀ କହିଛନ୍ତି କି ଭଗବାନଙ୍କ କୃପାରୁ ଆଜି ସେମାନଙ୍କୁ ହୀରା ମିଳିଛି, ସେମାନେ ଲକ୍ଷପତି ବନିବାକୁ ଯାଉଛନ୍ତି। ହୀରାରୁ ଯେଉଁ ଟଙ୍କା ମିଳିବ, ତାକୁ ସେମାନେ ନିଜ ସନ୍ତାନଙ୍କର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ବ୍ୟବହାର କରିବେ, ତା ସହିତ ନିଜ ପରିବାରର ଉନ୍ନତି ପାଇଁ ମଧ୍ୟ ଖର୍ଚ୍ଚ କରିବେ।